ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଲୁହା କଡ଼େଇରେ ଯଦି ଆପଣ ରୋଷେଇ କରିବେ, ତାହେଲେ ଲୁହା କଡ଼େଇର ଯତ୍ନ କିପରି ନେବେ? ଲୁହା କଡ଼େଇର କିଛି ଯତ୍ନ ନେବାକୁ ପଡ଼ିଥାଏ। ଯଦି ଏମିତିରେ ଆମେ ଲୁହା କଡ଼େଇକୁ ରଖିଦେବା, ତାହେଲେ ସେଥିରେ କଳଙ୍କି ଲାଗିଯାଇଥାଏ। କଳଙ୍କି ଲାଗିଗଲା ପରେ ସେଥିରେ ଖାଦ୍ୟ ରୋଷେଇ କରିବା ସମ୍ଭବ ହୋଇନଥାଏ। ଯଦି ଆମେ କଳଙ୍କି ଲାଗିଥିବା କଡ଼େଇରେ ରୋଷେଇ କରିବା, ତାହେଲେ ଆମ ଦେହ ପାଇଁ ବହୁତ ଖରାପ। ପ୍ରଥମ କଥା ହେଉଛି, ଆମେ ଲୁହା କଡ଼େଇରେ ରୋଷେଇ କ'ଣ ପାଇଁ କରିବା? ଲୁହା କଡ଼େଇରେ ରୋଷେଇ କଲେ ଖାଦ୍ୟ ରାନ୍ଧିବା ସମୟରେ କିଛି ଲୌହ ଅଂଶ ଯଦି ଆମ ଶରୀରକୁ ଯିବ, ତାହେଲେ ଆମ ଶରୀର ପାଇଁ କୌଣସି କ୍ଷତିକାରକ ନୁହେଁ। ଆମ ଶରୀରରେ ଲୁହାର ଆବଶ୍ୟକତା ରହିଛି ବା ଲୌହର ଆବଶ୍ୟକତା ରହିଛି, ଯାହାକୁ ଆମେ ଆଇରନ୍ ବୋଲି କହିଥାଏ। ଆଇରନ୍ ଡେଫିସିଏନ୍ସି ଯେଉଁମାନଙ୍କର ରହିଥାଏ, ସେମାନେ ଯଦି ଲୁହା କଡ଼େଇରେ କଣ୍ଟିନ୍ୟୁଅସଲି ରୋଷେଇ କରିକି ଖାଇବେ, ତାହେଲେ ସେ ଡେଫିସିଏନ୍ସି ତାଙ୍କର ଧୀରେ ଧୀରେ ଦୂର ମଧ୍ୟ ହୁଏ। ପ୍ରେଗନେନ୍ସି ଟାଇମ୍ରେ ଆମର ଆଇରନ୍ ଡେଫିସିଏନ୍ସି ନ ହେବା ପାଇଁ ଡକ୍ଟର ଆମକୁ ଆଇରନ୍ କ୍ୟାପସୁଲ୍ ଦେଇଥାନ୍ତି। ଅନ୍ୟ ସମୟରେ ଆମେ ଯେମିତିକି ଆମର ଆଇରନ୍ ଡେଫିସିଏନ୍ସି ନ ହେବ, ସେଥିପ୍ରତି ଆମେ ଧ୍ୟାନ ଦେବା ଦରକାର। ଯଦି ଆମେ ଲୁହା କଡ଼େଇରେ ରୋଷେଇ କରିକି ଖାଇବା, ତାହେଲେ ଆମର ଆଇରନ୍ ଡେଫିସିଏନ୍ସି ହେବ ନାହିଁ। ଆଲୁମିନିୟମ କଡ଼େଇରେ ରୋଷେଇ କରିବା ବନ୍ଦ କରିଦିଅନ୍ତୁ। ବର୍ଷକୁ ବର୍ଷ ଆଲୁମିନିୟମ କଡ଼େଇରେ ରୋଷେଇ କରିଲେ ଧୀରେ ଧୀରେ ସେ ଆଲୁମିନିୟମ ଆମ ଖାଦ୍ୟରେ ମିଶୁଛି। ପ୍ରତିଦିନ କିଛି ପରିମାଣରେ ଆମେ ଆଲୁମିନିୟମ ଖାଉଛେ, ଯାହାଦ୍ୱାରା ବହୁତ ବଡ଼ ବଡ଼ ରୋଗର ଶିକାର ହେଉଛେ। ବିଭିନ୍ନ ପ୍ରକାରର ଛୋଟ ରୋଗ ବି ହେଉଛି, ଯାହା ଆମେ ଜାଣିପାରୁନେ। ମୁଣ୍ଡ ବିନ୍ଧିବା, କିଛି ମନେ ନ ରହିବା, ଥାଇରଏଡ଼ ପ୍ରୋବ୍ଲେମ୍, ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ରହିଛି, ଯାହାକି ଆଲୁମିନିୟମ କଡ଼େଇକି ରୋଷେଇ କରିକି ଖାଇବା ଦ୍ୱାରା ହେଉଛି। ସବୁଠାରୁ ଖରାପ ବାସନ ରୋଷେଇ କରିବା ପାଇଁ ଆଲୁମିନିୟମ ବାସନ ଏବଂ ନନଷ୍ଟିକ୍ ବାସନ। ତାପରେ ଯଦି ଭଲ ବାସନ କିଛି ଥାଏ, ସିଏ ହେଉଛି ମାଟିର ବାସନ, ଲୁହାର ବାସନ, ଷ୍ଟିଲ୍ର ବାସନ ମଧ୍ୟ ଆପଣ ନେଇପାରିବେ। ଯଦି ଆପଣଙ୍କ ଘରେ ସେରାମିକ୍ର କିଛି ବାସନ ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଯଦି ଆପଣ ପିତ୍ତଳ କିମ୍ବା କଂସା ବାସନ ବ୍ୟବହାର କରିବେ, ତାହେଲେ ଖଟାର ଧ୍ୟାନ ରଖିବାକୁ ପଡ଼ିବ। ଖଟା ଜିନିଷ ସେଥିରେ ଲାଗିଲେ ସିଏ ପଏଜନସ୍ ହେଇଯିବ। କାଚର ବାସନ ମଧ୍ୟ ସେଫ୍, କିନ୍ତୁ କାଚର ବାସନରେ ତ ରୋଷେଇ କରିହେବ ନାହିଁ। ରୋଷେଇ କରିବା ପାଇଁ ମାଟି, ଲୁହା ଏବଂ ଆପଣଙ୍କର ଷ୍ଟିଲ୍, ଏ ତିନି ଗୋଟି ବାସନ ଆପଣ ବ୍ୟବହାର କରିପାରିବେ। ଲୁହା କଡ଼େଇକୁ ସଫା କରିବା ପାଇଁ ମୁଁ ଏଠି ନେଇଛି ମାଟି। ଯେକୌଣସି ମାଟି ଆପଣ ନେଇପାରିବେ, ଫୁଲ କୁଣ୍ଡର ମାଟି, ଯେକୌଣସି ଜାଗାରେ ଆପଣଙ୍କର ମାଟିର ସୁବିଧା ଅଛି, ସେ ମାଟି ନେଇ ଆସିବେ। ମାଟି ଟିକେ ପକେଇକି ଆପଣଙ୍କର ବାସନ ମଜା, ଯେଉଁ କଣ୍ଟା ବାସନ ମଜା ରହୁଛି, ସେଇଥିରେ ହିଁ ଆପଣ ସେ କଡ଼େଇକୁ ସଫା କରିବେ। ଆପଣ ଯଦି ପ୍ରତିଦିନ ମାଟିର ବ୍ୟବହାର କରିକି ଏ କଡ଼େଇକୁ ସଫା କରିବେ, ତାହେଲେ କଡ଼େଇ ସବୁବେଳେ ସଫା ରହିବ, ଚିକ୍ ଚିକ୍ ଦେଖାଯିବ, କିଛି ବି ଅସୁବିଧା ନାହିଁ କି ଅଧିକ ଷ୍ଟେନ୍ ହେଇଯିବ, ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ ଅଧିକ, କିନ୍ତୁ ସେମିତି କିଛି ବି ନୁହେଁ। ଏ କଡ଼େଇକୁ ମୁଁ ବହୁତ ସମୟ ଛାଡ଼ି ଦେଇଥିଲି, ଶୁଖିଗଲା ପରେ ହିଁ ଆପଣଙ୍କ ସହିତ ସେୟାର କରିବି ବୋଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବହୁତ ପୁରା ଶୁଖିଯାଇଛି ସେ କଡ଼େଇ, କିନ୍ତୁ ସେଇ ମାଟିର ବ୍ୟବହାର କରିକି ମୁଁ ଏ କଡ଼େଇକୁ ସଫା କରିବି। ଆଉ ସଫା କରିସାରିଲା ପରେ ଆପଣ ରେଜଲ୍ଟ ଦେଖିବେ। ଲୁହା କଡ଼େଇରେ ଯଦି ପାଣି ଲାଗିକି ରହିବ, ତାହେଲେ କଳଙ୍କି ଲାଗିଥାଏ। କଳଙ୍କି ନ ଲାଗିବା ପାଇଁ ବାସନ ଧୋଇ ସାରିଲା ପରେ ତାକୁ ଭଲ ଭାବରେ ପୋଛିଦେବେ। ସୂତା କପଡ଼ାରେ ହିଁ ପୋଛିବେ। ସୂତା କପଡ଼ାରେ ଭଲ ଭାବରେ ପାଣି ସବୁ ପୋଛି ହେଇକି ପୁରା ଡ୍ରାଏ ହେଇଯିବ। ତାପରେ ସେ କଡ଼େଇକୁ ଆପଣ ରଖିଦେବେ। କୌଣସି ଅସୁବିଧା ନାହିଁ, ରଷ୍ଟ ହେବ ନାହିଁ, କିଛି ବି ହେବ ନାହିଁ। ଯଦି ଆପଣଙ୍କୁ ଫିଲ୍ ହେଉଛି କି କଡ଼େଇ ବହୁତ ଶୁଖିଲା ଲାଗୁଛି, ଅଳ୍ପ ଟିକେ ତେଲ ପକାଇକି ଆପଣ ସେଥିରେ ଗୋଟେ କପଡ଼ା ନେବେ, କପଡ଼ାରେ ଘଷିଦେବେ ସେ ତେଲକୁ ସବୁଆଡ଼େ, ପୁରା କଡ଼େଇ ଚିକଣ ହେଇଯିବ। ଯଦି ଦୂର ବାଟକୁ କୁଆଡ଼େ ଆପଣ ଯାଉଛନ୍ତି, 2-3 ମାସ ପାଇଁ ଯାଉଛନ୍ତି, ଆପଣ ରେଣ୍ଟେଡ଼ ହାଉସ୍ରେ ବାହାରେ କେଉଁଠି ରହୁଛନ୍ତି, ଆପଣ ଘରକୁ ଆସୁଛନ୍ତି, ସେ ସମୟରେ ଟିକେ ତେଲ ମାଲିସ କରିକି ଆପଣ କଡ଼େଇକୁ ରଖିଦେବେ। ମାଟିରେ କଡ଼େଇକୁ ମାଜି ସାରିଲା ପରେ ଆପଣଙ୍କର ଡିସ୍ୱାସିଂ ଲିକ୍ୱିଡ଼ ଯାହା ୟୁଜ୍ କରୁଥିବେ, ସେଥିରେ ମଧ୍ୟ ଗୋଟେ ଥର ଆପଣଙ୍କୁ ଧୋଇବାକୁ ପଡ଼ିବ। ଯାହା ବି ମାଟି ଅଂଶ ଥିବ, ସେ ସବୁକିଛି ସଫା ହେଇଯିବ। ବର୍ତ୍ତମାନ ମୁଁ ଆପଣଙ୍କୁ ମାଟି ବାସନ ଦେଖାଇ ଦେଇଛି। ମାଟି ବାସନରେ ମୁଁ ରୋଷେଇ କରୁଛି। ତିନି ଗୋଟି ପଲମ ଅଛି ମୋ ପାଖରେ, ଛୋଟ ବଡ଼ ହେଇକି, ଗୋଟେ ତାୱା ବି ଅଛି। ମାଟି ବାସନକୁ ମାଜିକି ସଫା କରିବା ବହୁତ ସହଜ। ଖାଲି ଗୋଟେ କତାରେ ବି ଆପଣ ଘଷିଦେବେ, ସେ ସଫା ହେଇଯିବ। କେବଳ ଏତିକି ଧ୍ୟାନ ରଖିବେ, ଗରମ ଥିବା ସମୟରେ ମାଟି ବାସନକୁ ଆପଣ ଧୋଇବେ ନାହିଁ। ଥଣ୍ଡା ହେଇଗଲା ପରେ ଆପଣ ମାଟି ବାସନକୁ ସଫା କରିବେ। ଆଉ କିଛି ବି ଟ୍ରିକ୍ ନାହିଁ। ମାଟି ବାସନରେ ରୋଷେଇ କରିବା ବହୁତ ସହଜ। ଯଦି କିଛି ବି ଡାଲି, ଡାଲମା, ତରକାରୀ କିଛି ବି ଆପଣ ମାଟି ବାସନରେ ରୋଷେଇ କରିଛନ୍ତି, ସେଇ ବାସନରେ ସେ ତରକାରୀ ଅଛି, ଆପଣ 24 ଘଣ୍ଟା ବି ତାକୁ ବାହାରେ ରଖିଦେଉଛନ୍ତି, ଆପଣଙ୍କର ଫ୍ରିଜ୍ ନାହିଁ, ତାହେଲେ ମଧ୍ୟ ସେ ଡାଲି ଡାଲମା ଆମ୍ବିଳା ହୁଏ ନାହିଁ। ତ ମାଟି ବାସନ କେତେ ଭଲ, ଆପଣ ଚିନ୍ତା କରନ୍ତୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ମାଟି ବାସନରେ ରୋଷେଇ କରିନାହାନ୍ତି, ମନ ଭିତରେ ବହୁତ ପ୍ରଶ୍ନ ରହିଥିବ କି କେମିତି ରୋଷେଇ କରିବି, କ'ଣ କରିବି, କ'ଣ ଠିକ୍ ହେବ କି ଭୁଲ ହେବ, ପିଟି ହେଇଯିବ, ଭାଙ୍ଗି ହେଇଯିବ, ଭୟ ଲାଗୁଛି, ତାହେଲେ ଆପଣ ଏତିକି କରନ୍ତୁ, ମାର୍କେଟ ଯାଆନ୍ତୁ, ସିଧା ଗୋଟେ ବାସନ ନେଇକି ପଳେଇ ଆସନ୍ତୁ। ମାଟିର ପଲମରେ ହିଁ ମୁଁ ରୋଷେଇ କରୁଛି ବର୍ତ୍ତମାନ। ଆପଣ ଦେଖିପାରୁଥିବେ, ଇଏ ଛୋଟ ପଲମ, ସବୁଠାରୁ ଛୋଟ ଇଏ, ଆଠାରୁ ବଡ଼ ଆଉ ଦୁଇଟି ଅଛି ମୋ ପାଖରେ। ଆପଣ ସିଧା ନେଇ ଆସନ୍ତୁ, ସେଥିରେ ଆପଣ ରୋଷେଇ କରିବା ଷ୍ଟାର୍ଟ କରିଦିଅନ୍ତୁ। ତାପରେ ଆପଣ ବୁଝିପାରିବେ କେତେ ସହଜ, କେତେ କଷ୍ଟକର। ଆପଣ ଆଲୁମିନିୟମ ବାସନକୁ ବାନ୍ଧିକି ରଖିଦିଅନ୍ତୁ। ଆଜି ବି ବହୁତ ଲୋକ ଆଲୁମିନିୟମ କଡ଼େଇରେ ରୋଷେଇ କରୁଛନ୍ତି, ନନଷ୍ଟିକ୍ର ବାସନ ମଧ୍ୟ କିଣୁଛନ୍ତି। ସେମାନଙ୍କ ପାଖରେ ମୋର ଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଚାହୁଁଛନ୍ତି କି ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ସମାଜରୁ ରୋଗ ଦୂରେଇ ଯାଉ। ରୋଗରେ ପଡ଼ିକି ବହୁତ ଲୋକଙ୍କର ବହୁତ ପଇସା ବି ଖର୍ଚ୍ଚ ହେଉଛି, ବହୁତ ହଇରାଣ ହେଉଛନ୍ତି ଲୋକମାନେ। ଚାହୁଁଛନ୍ତି କିଛି କରିବା ପାଇଁ, କିନ୍ତୁ କରିପାରୁନାହାନ୍ତି କେବଳ ତାଙ୍କ ଶରୀରର ଅସୁସ୍ଥତା ପାଇଁ। ତ ସେମାନଙ୍କ ପାଇଁ ଛୋଟିଆ ଚେଷ୍ଟାଟି ମୁଁ କରିଛି। ଯଦି ଆପଣଙ୍କୁ ଠିକ୍ ଲାଗୁଛି ଏ ଚେଷ୍ଟାଟି, ତାହେଲେ ତାଙ୍କ ପାଖରେ ନିଶ୍ଚୟ ମୋ କଥାକୁ ପହଞ୍ଚାଇବେ। ମାଟି ବାସନରେ ରୋଷେଇ କରିବା ସମୟରେ ଆପଣ କାଠର ଖଡ଼ିକା ବ୍ୟବହାର କରିବେ, ଷ୍ଟିଲ୍ର ଖଡ଼ିକା ବ୍ୟବହାର କରିବେ ନାହିଁ। ମାଟି କ୍ଷତି ହେଇକି ଖାଦ୍ୟରେ ମିଶିବ, ତେଣୁ ଆପଣ ଷ୍ଟିଲ୍କୁ ଆଭଏଡ଼ କରିବେ। ଲୁହା କଡ଼େଇରେ ରୋଷେଇ କରିବା ସମୟରେ ଆପଣ ଷ୍ଟିଲ୍ର ଖଡ଼ିକା ବ୍ୟବହାର କରିପାରିବେ। ଯଦି କାଠର ଖଡ଼ିକା ଆପଣଙ୍କ ପାଖରେ ନାହିଁ, ତାହେଲେ ବାଉଁଶର ଚଟୁ ମଧ୍ୟ ଆପଣ ବ୍ୟବହାର କରିପାରିବେ ମାଟି ବାସନରେ। ସଡ଼େଇରେ ତିଆରି ହେଇଥିବା ଡଙ୍କାରେ ଏସବୁ ଖାଦ୍ୟ ପରସା ଯାଉଥିଲା, ବର୍ତ୍ତମାନ ମଧ୍ୟ ପରସା ଯାଉଛି, ସେସବୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଧୀର ପାଣି ପଥର କାଟେ ବୋଲି କୁହାଯାଏ। ପାଣି ଧୀରେ ଧୀରେ ପଥର ଦେହରେ ପିଟି ହେଇ ହେଇ ପଥରକୁ ମଧ୍ୟ କ୍ଷତି କରିଦେଇଥାଏ। ତେଣୁ ଆମେ ଯଦି ଧୀରେ ଧୀରେ ଆମର ଅଭ୍ୟାସକୁ ପରିବର୍ତ୍ତନ କରିବା, ପ୍ରତ୍ୟେକ ଦିନ ଏମିତି କିଛି ନ୍ୟାଚୁରାଲ୍ ଜିନିଷକୁ ଆମେ ଚୁଜ୍ କରିବା, ରୋଷେଇ କରିବା ସମୟରେ ମାଟି ବାସନକୁ ଚୁଜ୍ କରିବା, ଶାଗ, ପନିପରିବା, ଫଳମୂଳ ଏସବୁକୁ ଚୁଜ୍ କରିବା, ଦିନେ ସମୟ ଆସିବ ଆମକୁ ହସ୍ପିଟାଲ ଯିବାକୁ ହିଁ ପଡ଼ିବ ନାହିଁ। ଆମେ ସବୁବେଳେ ସୁସ୍ଥ ରହିବା। ସୁସ୍ଥ ରହିଲେ ହିଁ ଆମେ ବିଭିନ୍ନ ପ୍ରକାରର କାମ କରିପାରିବା, ଆମର ପଇସା ମଧ୍ୟ ବଞ୍ଚିଯିବ, ଅଯଥାରେ ହସ୍ପିଟାଲରେ ଏତେ ଖର୍ଚ୍ଚ ହେବ ନାହିଁ। ଯଦି ଆପଣଙ୍କୁ ମୋ କଥା ଠିକ୍ ଲାଗୁଛି, ମାଟି ବାସନ ଏବଂ ଲୁହା ବାସନରେ ରୋଷେଇ କରିଲେ ଆମେ ଭଲ ରହିବା, ସୁସ୍ଥ ରହିବା, ଏ କଥା ଯଦି ଆପଣ ନିଜେ ବୁଝିପାରୁଛନ୍ତି, ଅନୁଭବ କରିପାରୁଛନ୍ତି, ତାହେଲେ ଏ କଥାଟିକୁ ଅନ୍ୟକୁ ମଧ୍ୟ ବୁଝାନ୍ତୁ। ଭିଡ଼ିଓକୁ ସେୟାର କରିପାରିବେ ଆପଣ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ରେ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ଏ କଥାଟି ପହଞ୍ଚି ପାରିବ। ଆପଣ ମୋତେ ଇନଷ୍ଟାଗ୍ରାମରେ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ID ଆନି ଅନ୍ସ। ଇନଷ୍ଟାଗ୍ରାମରେ ମୋ ସହିତ କଥା ହେବା ପାଇଁ ଭଏସ୍ ମେସେଜ୍ ସେଣ୍ଡ କରିପାରିବେ। କିଛି ପ୍ରଶ୍ନ ଥିଲେ ଆପଣ ଇନଷ୍ଟାଗ୍ରାମରେ ପଚାରିପାରିବେ। ୟୁଟ୍ୟୁବରେ ମଧ୍ୟ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଲେଖିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।